ନମସ୍କାର, ମାନବାଧିକାର ମିଡ଼ିଆ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ଆସନ୍ତୁ ଦେଖିନେବା ହେଡଲାଇନ୍ସ। ପିପିଇ କିଟ୍ ନଥିବା ଯୋଗୁଁ ଚାଲିଗଲା ରୋଗୀଙ୍କ ଜୀବନ। କୋଭିଡ କେୟାର ସେଣ୍ଟର ସମ୍ମୁଖରେ ବିଜେପିର ବିକ୍ଷୋଭ। ଏମକେସିଜି ମେଡିକାଲରେ ତୁରନ୍ତ ଓପିଡି ଓ ଆପତ୍କାଳୀନ ସେବା ସହ ଇଣ୍ଡୋରରେ ଚିକିତ୍ସା ବ୍ୟବସ୍ଥା ତୁରନ୍ତ କରିବା ପାଇଁ ପିପୁଲ ଫର ଦ ପବ୍ଲିକ ସଂଗଠନ ପକ୍ଷରୁ ସମସ୍ତ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ ତଥା ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ଅଧ୍ୟକ୍ଷଙ୍କୁ ଦାବିପତ୍ର। ଦ୍ୱିତୀୟ ଥର ପାଇଁ ମାନବିକତା ଦେଖାଇ ଅଣକରୋନା ରୋଗୀଙ୍କ ଶବ ସତ୍କାର କରି ସମାଜକୁ ବାର୍ତ୍ତା ଦେଲେ ବୋରିଗାଁ ସରପଞ୍ଚ। ମେଡିସିନ ଦୋକାନ ସିଲ୍କୁ ନେଇ ତାତିଲେ ଲୋକେ। ସିଲ୍ ସମୟ ଅଟକ ରହିଲେ ତହସିଲଦାର କର୍ମଚାରୀ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିଲା ସିଲ୍, ପରିସ୍ଥିତି ଅଣାୟତ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବ୍ରହ୍ମପୁର ବିଜୁ ପଟ୍ଟନାୟକ ହୋମିଓପାଥିକ କଲେଜରେ ଥିବା କୋଭିଡ କେୟାର ସେଣ୍ଟରରେ ଆଜି ଜଣେ ରୋଗୀଙ୍କ ଚିକିତ୍ସା ପାଇଁ ପିପିଇ କିଟ୍ ଅଭାବ ଯୋଗୁଁ ଜୀବନ ଚାଲିଯାଇଛି। ବ୍ରହ୍ମପୁର ରାଜୀବ ନଗର ଦ୍ୱିତୀୟ ଗଳିରେ ରହୁଥିବା ପଙ୍କଜ କୁମାର ବେହେରା 2 ଦିନ ତଳେ ସାମାନ୍ୟ ଜ୍ୱର ଅନୁଭବ କରିଥିବା ବେଳେ ଆଜି ତାଙ୍କ ଦେହ ଅଧିକ ଅସୁସ୍ଥ ହେବା ଯୋଗୁଁ ପରିବାର ସହ ସିଟି ହସ୍ପିଟାଲକୁ କୋଭିଡ ଟେଷ୍ଟ ନିମନ୍ତେ ପହଞ୍ଚିଥିଲେ। ସେଠାରେ ଥିବା ଡାକ୍ତର ଅଧିକ ଜ୍ୱର ସହ ଅକ୍ସିମିଟରରେ ନିଶ୍ୱାସ ପ୍ରଶ୍ୱାସ କମ୍ ଦର୍ଶାଉଥିବା କହି ସିଟି ହସ୍ପିଟାଲ ସମ୍ମୁଖରେ ଥିବା କୋଭିଡ କେୟାର ସେଣ୍ଟରକୁ ଯାଇ ଅକ୍ସିଜେନ୍ ନେବା ପାଇଁ କହିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ପଙ୍କଜଙ୍କୁ ତାଙ୍କ ପରିବାର ଲୋକେ ତୁରନ୍ତ କୋଭିଡ କେୟାର ସେଣ୍ଟରକୁ ନେଇଥିଲେ। ତେବେ ସେଠାରେ ନିୟୋଜିତ ଥିବା କର୍ମଚାରୀ ପିପିଇ କିଟ୍ ନଥିବାରୁ ବର୍ତ୍ତମାନ ଚିକିତ୍ସା କରାଯାଇପାରିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ପରେ ପରିବାର ଲୋକେ ନେହୁରା ହେବାରୁ ତାଙ୍କୁ ବାହାରକୁ ଯାଇ ପିପିଇ କିଟ୍ କିଣି ଆଣିଲେ ଚିକିତ୍ସା କରାଯିବ ବୋଲି କହିଥିଲେ। ପରିବାର ଲୋକେ ବାହାରକୁ ଯାଇ ପିପିଇ କିଟ୍ ଆଣିଥିଲେ ମଧ୍ୟ ସଠିକ୍ ସମୟରେ ରୋଗୀଙ୍କୁ ଚିକିତ୍ସା କରିନଥିଲେ କୋଭିଡ କେୟାର କର୍ମଚାରୀ। ଏତିକି ଭିତରେ ପ୍ରାୟ 2 ଘଣ୍ଟା ବିତି ଯାଇଥିଲା ଓ ରୋଗୀ ଜଣକ ଚିକିତ୍ସା ନ ପାଇ ମୃତ୍ୟୁବରଣ କରିଥିଲେ। ଫଳରେ କୋଭିଡ କେୟାର ସେଣ୍ଟରର ପିପିଇ କିଟ୍ ନଥିବା ଓ ଅକ୍ସିଜେନ ଅଭାବ ଯୋଗୁଁ ଆଜି ଜଣେ ବ୍ୟକ୍ତିଙ୍କର ଜୀବନ ଅକାଳରେ ଚାଲିଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏଭଳି ମେଡିକାଲର ଅବ୍ୟବସ୍ଥା ଓ ରୋଗୀ ମୃତ୍ୟୁକୁ ଘୋର ନିନ୍ଦା କରିଛି ଜିଲ୍ଲା ବିଜେପି। ଗଞ୍ଜାମ ଜିଲ୍ଲାରେ ରୋଗୀଙ୍କୁ ଅବହେଳା କରାଯାଉଥିବାରୁ ଆଜି ମୃତକଙ୍କ ସଂଖ୍ୟା ବଢୁଥିବା କହିଛନ୍ତି ବିଜେପିର ପୂର୍ବତନ ସଭାପତି କାହ୍ନୁଚରଣ ପତି। ଏହାକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ଉକ୍ତ ବିକ୍ଷୋଭ ସମୟରେ ରାଜ୍ୟ ସାଧାରଣ ସମ୍ପାଦକ ଯୁବମୋର୍ଚ୍ଚା ରାଜେନ୍ଦ୍ର କୁମାର, ଜିଲ୍ଲା ଉପସଭାପତି ପ୍ରଭାତ ଷଡ଼ଙ୍ଗୀ, ଯୁବମୋର୍ଚ୍ଚା ସମ୍ପାଦକ କିରଣ କୁମାର ସାହୁ, ପ୍ରଦୀପ ଗୌଡ଼ଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ସେଠି ନେଲାବେଳୁ ଟିକେ ଧଇଁସଇଁ ହେଲାରୁ ତାଙ୍କେ ଦେଖିକି କହିଲେ ନେଇକି ଯାଆନ୍ତୁ ଅକ୍ସିଜେନ୍ ଦେବା ପାଇଁ। ଏଇଠିକି ଆଣି ଜଗିଲି 10-15 ମିନିଟ୍ ଖଣ୍ଡେ। ତାପରେ ଯାଇ ଡକ୍ଟର ଆସି ଉପରେ ଏଣ୍ଟ୍ରି କଲେ, ଉପରକୁ ନେଲେ। ସେଇଠି ଅକ୍ସିଜେନ୍ ଦିଅ କହିଲାରୁ ପିପିଇ କିଟ୍ ନାହିଁ ବୋଲି କହୁଥିଲେ।
ସେ ତାଙ୍କୁ ସିଡ଼ିରେ ଚଲେଇ ଚଲେଇ ନେଲେ, କୌଣସି ଷ୍ଟ୍ରେଚରର ବ୍ୟବସ୍ଥା ବି ନଥିଲା। ତ ଆମେ କହିବାକୁ ଚାହୁଁ ଯେ ଏଭ୍ରି ଦିନ ଯେଉଁ ଏଭ୍ରି ଡେ ଯେଉଁ ବ୍ୟବସ୍ଥା ହେଉଛି, ଏହା କେବେ ବନ୍ଦ ହେବ? କୋ ପର୍ଯ୍ୟନ୍ତ ପ୍ରଶାସନ ଆହୁରି ଜାଗିବ ଆଉ ତା ଉପରେ ଷ୍ଟେପ୍ ନେବ?
କିଷାନ ବେହେରା ତାଙ୍କର ପୁତୁରା। ଗୋଟେ ପେସେଣ୍ଟ ଆସିଲେ ତାକୁ କେମିତି ନିଆଯାଏ ଷ୍ଟ୍ରେଚର କି ତାର କେମିତି ଭଲ ମନ୍ଦ ସେଫ୍ଟିରେ ତାକୁ କେମିତି ନେବା, ସେ ନିଜେ ବୁଲିବେ ଚାରିଆଡ଼େ। ବୁଲିଲା ପରେ ଲାଷ୍ଟକୁ ଯେତେବେଳେ ହାଲିଆ ହେଇଯିବେ, ତାଙ୍କ ଦେହରେ ବଳ ନଥିବ, ତାପରେ ତାଙ୍କୁ ସିଡ଼ିରେ ଚଢ଼େଇକି ଉପରକୁ ନେବେ। ତାପରେ 15 ମିନିଟ୍ ପରେ କି ଅଧଘଣ୍ଟା ପରେ କହୁଛନ୍ତି ନା ନାହାନ୍ତି। ଆଉ କ'ଣ ସେ ନ ଯଦି ସେଇ ଯେଉଁ ସକାଳେ 9ଟା 10ଟାରେ ଯେଉଁ ଆସିଥିଲେ, ଆଉ କ'ଣ ଆଉ ଆସିକି ଆମେ ହସ୍ପିଟାଲ ଆସିବାର ରିଜନ୍ କ'ଣ ଆଉ?
ଦେଖନ୍ତୁ, ଆଜି ସିଟି ହସ୍ପିଟାଲରେ ଯେଉଁ ପ୍ରକାର ଅଭାବନୀୟ ଘଟଣା ଘଟିଲା, ଜଣେ ପେସେଣ୍ଟ ଆସୁଛି ତାର ସ୍ୱାସ୍ଥ୍ୟ ଅବସ୍ଥା ଚେକ୍ କରିବା ପାଇଁ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଠି ଯେଉଁ ଡକ୍ଟର ଚେକ୍ କରିବେ ତାଙ୍କ ପାଖରେ ପିପି କିଟ୍ ନାହିଁ ବୋଲି ସେମାନେ ଛୁଉଁନାହାନ୍ତି, ଯେଉଁଥିପାଇଁ 2 ଘଣ୍ଟା କାଳ ରୋଗୀକୁ ଅପେକ୍ଷା କରିକି ନିଜର ପ୍ରାଣବାୟୁ ଉଡ଼ିଗଲା ସିନା ତାକୁ କେହି ଦେଖିଲେ ନାହିଁ। ତା ସହିତ ଯେତେବେଳେ ଅକ୍ସିଜେନ୍ ଦେବା ପାଇଁ ଯେତେବେଳେ କୁହାଯାଉଛି ଅକ୍ସିଜେନ୍ ଦେବାକୁ ଆପଣ ନିଜେ ଦେଇଦିଅନ୍ତୁ, ଆପଣ ପିପି କିଟ୍ ଆଣନ୍ତୁ, ପିପି କିଟ୍ କିଣିକି ଆଣିକି ଦେଲା ପରେ ମଧ୍ୟ ସେ ପେସେଣ୍ଟକୁ ତାଙ୍କର ଅକ୍ସିଜେନ୍ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ କଲେ କର୍ମଚାରୀ, ଯେଉଁଥିପାଇଁ 2 ଘଣ୍ଟା ପରେ ଗୋଟେ ନିରୀହ ଜୀବନ ଚାଲିଗଲା। ଇଏ ନିଶ୍ଚିତ ଭାବେ ଇଏ ଅବହେଳା ଯୋଗୁଁ ହିଁ ଇଏ ପ୍ରାଣ ଚାଲିଗଲା। ଯଦି ସମାନ ସମୟରେ ତାକୁ ଇଏ ଅକ୍ସିଜେନ୍ ଦିଆଯାଇଥାନ୍ତା, ହୁଏତ ସେ ଜୀବନଟି ଆଜି ବଞ୍ଚି ଦେଇଥାନ୍ତା। ଏଭଳି ବିଭିନ୍ନ ସମୟରେ ଗଞ୍ଜାମ ଜିଲ୍ଲାରେ ଏଭଳି ଘଟଣା ଘଟୁଛି, ତଥାପି ପ୍ରଶାସନ ୟାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛି। ଆମେ ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ତୁରନ୍ତ ଓପିଡି ଓ ଆପାତକାଳୀନ ସେବା ସହ ଇଣ୍ଡୋରରେ ଚିକିତ୍ସା ବ୍ୟବସ୍ଥା ତୁରନ୍ତ କରିବାକୁ ଦାବି ଜଣାଇଛି ପିପୁଲ ଫର ଦ ପବ୍ଲିକ ସଂଗଠନ। ଆଜି ସଂଗଠନ ପକ୍ଷରୁ ସମସ୍ତ ଦାବିକୁ ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ ତଥା ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷଙ୍କୁ ଦାବି ଜଣାଇଛନ୍ତି। କରୋନା ମହାମାରୀ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦିନକୁ ଦିନ ବିଗିଡ଼ିବାରେ ଲାଗିଥିବା ବେଳେ ଅଧିକାଂଶ ଅଣକରୋନା ରୋଗୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି। ବ୍ରହ୍ମପୁର ଏମକେସିଜି ମେଡିକାଲରେ କାଜୁଆଲିଟି ଓ ଓପିଡି ସହ ଇଣ୍ଡୋର ଚିକିତ୍ସା ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇ ରହିଛି।
ଏହାସହ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତର, ନର୍ସ, ଅନ୍ୟାନ୍ୟ ଷ୍ଟାଫମାନଙ୍କୁ ଅନ୍ୟ ସ୍ଥାନରେ ନିୟୋଜିତ କରାଯାଇଛି, ଯାହାଦ୍ୱାରା ବହୁ ଅଣକରୋନା ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁର ଶିକାର ହେଉଥିବା ଅଭିଯୋଗ କରିଛି ସଂଗଠନ। କରୋନାରେ ଆକ୍ରାନ୍ତ ହୋଇଥିବା ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ, ସରକାରୀ ଚିକିତ୍ସାଳୟରେ କରୋନା ଟେଷ୍ଟ ପରେ ତଥ୍ୟ ମିଳିବାରେ ବହୁ ସମୟ ଲାଗୁଥିବାରୁ ପ୍ରମାଣପତ୍ର ଥିବା ବେସରକାରୀ କ୍ଲିନିକମାନଙ୍କୁ ମଧ୍ୟ ଟେଷ୍ଟ କାର୍ଯ୍ୟରେ ନିୟୋଜିତ କରିବାକୁ ପିପୁଲ ଫର ଦ ପବ୍ଲିକ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ କାର୍ଯ୍ୟକ୍ରମର ସଂଗଠନ ସଭାପତି ଡକ୍ଟର ସୁବ୍ରତ କୁମାର ସାହୁ, ସମ୍ପାଦକ ଆଇନଜୀବୀ ସତୀଶ କୁମାର ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ମୁଖ୍ୟ ସଂଯୋଜକ ହେମାଙ୍ଗ ପ୍ରସାଦ ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସୁବ୍ରତ କୁମାର ସାହୁ, ପିପୁଲ ଫର୍ the ପବ୍ଲିକର ସଭାପତି। ଆଜି ଆମେ ଆସିଛୁ RDC, ଯିଏକି MKCG medical college ହସ୍ପିଟାଲର ଚେୟାରମ୍ୟାନ୍, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବାକୁ ଯେ ଆଉଟଡୋର୍ OPD ଯେଉଁଟା ମେଡ଼ିକାଲ କଲେଜ ଆଉ ସିଟି ହସ୍ପିଟାଲର ଯେଉଁଟା ବନ୍ଦ କରାହେଇଛି, ସେଟାକୁ ତୁରନ୍ତ ଖୋଲାଯାଉ। ଆଉ ଯେଉଁ OPDରେ ଯେଉଁମାନେ ଆମର ଏ ଯେଉଁ କୋଭିଡ଼ ଯେଉଁମାନେ ଅଛନ୍ତି, ସେମାନଙ୍କୁ ତ ଆପଣ କୋଭିଡ଼ ନେଉଛନ୍ତି, କିନ୍ତୁ ଯେଉଁମାନେ ଡାୟାଲିସିସ୍ ପାଇଁ ଅଛନ୍ତି, ଯେଉଁମାନଙ୍କର କିଡ଼ନୀ ଅଛି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ଅନ୍ୟାନ୍ୟ ଡିଜିଜ୍ ଅଛି, ସେମାନଙ୍କ ପାଇଁ ଟ୍ରିଟମେଣ୍ଟ କିଛି ହେଇପାରୁନି। ତେଣୁକରି ତୁରନ୍ତ OPD ଖୋଲାଯାଉ ଆଉ ଏ ଯେଉଁ ଅନ୍ୟାନ୍ୟ ରୋଗୀଙ୍କୁ ଚିକିତ୍ସା କରାଯାଉ। ଏଇଟା ହେଉଛି ଆମ ମେଇନ୍ ମୋଟୋ। ଆମେ ସେଇ ଜିନିଷ ନେଇକି ଆଜି ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଛୁ।
କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପ୍ରତ୍ୟେକ ନାଗରିକକୁ, ଯେଉଁମାନେ କି ଏ ଦେଶର ମାଲିକ, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଦେବାକୁ ବାଧ୍ୟ। ଏଇଟା ସାମ୍ବିଧାନିକ ଅଧିକାର, ପ୍ରତ୍ୟେକ ବ୍ୟକ୍ତିର ଏଇଟା ସାମ୍ବିଧାନିକ ଅଧିକାର। ବ୍ରହ୍ମପୁରରେ ଦୀର୍ଘ ଦିନ ହେଲା OPD ବନ୍ଦ ଅଛି, ଲୋକ ପୋକ ମାଛି ଭଳିଆ ମରୁଛନ୍ତି। ଏଇଠି ସମ୍ବିଧାନକୁ ହତ୍ୟା କରାଯାଉଛି, ଲୋକଙ୍କର ଅଧିକାରକୁ ହତ୍ୟା କରାଯାଉଛି, ଆଉ ଲୋକ ଅକାଳ ମୃତ୍ୟୁରେ ପଡ଼ୁଛନ୍ତି କରୋନା ଆଳରେ। ମୁଁ ଉଭୟ ସରକାରଙ୍କୁ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ କହିବି, ଯେତେ ଶୀଘ୍ର ପାରିବେ ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ଫେରାଇ ଦିଆଯାଉ। ଲୋକଙ୍କର ଅଧିକାର, ଏ ଦେଶର ମାଲିକ ଯେଉଁମାନେ, ସେମାନେ ପୋକ ମାଛି ଭଳିଆ ମରୁଛନ୍ତି। ତ OPD ଯଥାଶୀଘ୍ର ଖୋଲାଯାଉ ଆଉ ଲୋକଙ୍କର ଚିକିତ୍ସା କରାଯାଉ।
କିନ୍ତୁ ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଉନି ବୋଲି କହିଲେ ଆମେ ଅତ୍ୟୁକ୍ତି ହେବା ନାହିଁ, କାହିଁକିନା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଉପରେ ବର୍ତ୍ତମାନ ଲୋକେ ଜଗି ରହିଛନ୍ତି।
ଜିଲ୍ଲା ପ୍ରଶାସନର ଟିକେ ଦୂରଦୃଷ୍ଟି ଅଭାବ। ଯେମିତିକି ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସ ନେବିନି ବୋଲି କହିଲୁ, ତାପରେ ଅର୍ଡ଼ର କଲେ ଯେ 104 ମଧ୍ୟ ନେଇପାରିବ, 108 ମଧ୍ୟ ନେଇପାରିବ, ଏମିତି ଗୁଡ଼ାଏ କଥା ଅଛି। ସେଥିପାଇଁ ଆମେ ପିପୁଲ୍ସ ଫର୍ ପବ୍ଲିକରୁ ତରଫରୁ ଆମେ ଆସିଛୁ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ଦେବାକୁ ଯେ ପ୍ରଶାସନ ତତ୍ପରତା ଟିକେ ପ୍ରକାଶ କରୁ, ଲୋକଙ୍କର ସାମ୍ବିଧାନିକ ଅଧିକାରକୁ ଟିକେ ମର୍ଯ୍ୟାଦା ଦେଉ। ଏ ଦେଶର ମାଲିକମାନେ ମରିଯାଉଛନ୍ତି, ଆଉ ନିୟମ କାନୁନରେ କ'ଣ ରହିବ? ଯେଉଁଠି ଲୋକ ନଥିବେ ନିୟମ କାନୁନ କିଏ ମାନିବ? ଏଇଟା ଗୋଟେ ଶ୍ମଶାନରେ ଗଞ୍ଜାମ ଜିଲ୍ଲା ପରିଣତ ହେଇଗଲାଣି। ବ୍ରହ୍ମପୁର କଥା ନ କହିବା ଭଲ, ଗାଁ ଗଣ୍ଡା କଥା କୁହାଯାଇପାରିବନି। ସେଠି ଗାଁ ଗାଁ ଲୋକ କରୋନାରେ ଅଛନ୍ତି, ହଜାର ହଜାର ଲୋକ, ଯାହାକି ସରକାରୀ ଭାବରେ ଘୋଷଣା କରାଯାଉନି, କିନ୍ତୁ ସମସ୍ତେ ଜାଣିଛନ୍ତି। ଏଇଟା ଗୋଟେ ଅକୁହା କଥା ହେଇକି ରହିଯାଇଛି।
ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କର ମାନବିକତାକୁ ହଜାଇ ଦେଇଛି କରୋନା ମହାମାରୀ। ବର୍ତ୍ତମାନ ସମୟରେ ସାଧାରଣ ଲୋକଟିଏ ମୃତ୍ୟୁବରଣ କଲେ ସାହି ପଡ଼ିଶାଠାରୁ ଆରମ୍ଭ କରି ଗାଁ ଲୋକ ପର୍ଯ୍ୟନ୍ତ ସଭିଏଁ ତାର ମର ଶରୀରକୁ କାନ୍ଧ ଦେବା ପାଇଁ ପଛାଉଛନ୍ତି। କିନ୍ତୁ ଏହିପରି ଭୟାବହ ପରିସ୍ଥିତିରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ ପଞ୍ଚାୟତର ସରପଞ୍ଚ ବସନ୍ତ କୁମାର ସାହୁ ମାନବିକତାକୁ ବଜାୟ ରଖି ବୋରିଗାଁ ସମେତ ଅନ୍ୟାନ୍ୟ ପଞ୍ଚାୟତର ମୃତ ଶବକୁ କାନ୍ଧ ଦେଇ ସମ୍ମାନର ସହ ଶବ ସଂସ୍କାର କରୁଥିବା ଦେଖିବାକୁ ମିଳିଛି। ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ଜକରାପଲ୍ଲୀ ଗାଁର କୃଷ୍ଣମୂର୍ତ୍ତିଙ୍କର ହଠାତ୍ ଅସୁସ୍ଥ ହୋଇ ମୃତ୍ୟୁ ହୋଇଥିଲେ। ତେବେ ସେ ଦୀର୍ଘ 5 ବର୍ଷ ଧରି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ମକରଝୋଳ ଗାଁରେ ଏକ ଭଡ଼ା ଘରେ ରହୁଥିବା ବେଳେ ଦୀର୍ଘ ଦିନ ଧରି ପକ୍ଷାଘାତରେ ପୀଡ଼ିତ ଥିଲେ। ତାଙ୍କ ମୃତ୍ୟୁ ପରେ ଉକ୍ତ ଗ୍ରାମର ଲୋକମାନେ କରୋନା ସନ୍ଦେହରେ ତାଙ୍କ ଶବକୁ ଛୁଇଁ ନଥିଲେ। ଏହି ଖବର ପହଞ୍ଚିବା ପରେ ବୋରିଗାଁ ସରପଞ୍ଚ ବସନ୍ତ କୁମାର ସାହୁଙ୍କ ସମେତ ବିଜୁ ଯୁବ ବାହିନୀର ସଦସ୍ୟମାନେ କୋଭିଡ ଗାଇଡଲାଇନ ପାଳନ କରିବା ସହ ମୃତ ମୂର୍ତ୍ତିଙ୍କର ଅନ୍ତିମ ସଂସ୍କାର କରିଥିଲେ। ତେବେ ଅଣକରୋନା ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ଗ୍ରାମ କିମ୍ବା ସାହି ପଡ଼ିଶା ଲୋକେ ରୋଗୀଙ୍କୁ କରୋନା ସନ୍ଦେହ କରି ଶବ ସତ୍କାର କରୁନଥିବା ଏକ ଲଜ୍ଜା ଓ ଅମାନବିକତାର ପରିଚୟ ବୋଲି ସରପଞ୍ଚ ବସନ୍ତ କୁମାର ସାହୁ କହିଛନ୍ତି।
ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ମକରଝୋଳ ଗ୍ରାମରେ, ସେ ହେଉଛନ୍ତି ମୋ ପଞ୍ଚାୟତ ଅନ୍ତର୍ଗତ ଜକରାପୁଲି ଗ୍ରାମର ବି କୃଷ୍ଣମୂର୍ତ୍ତି। ସେ ଯେତେବେଳେ ସନ୍ଧ୍ୟା 4 ଘଣ୍ଟା ସମୟରେ ଦେହତ୍ୟାଗ କଲେ, ସେଇଠି ପ୍ରାୟ 5 ଘଣ୍ଟା ସେଇ ଶବ ପଡ଼ି ରହିଲା। ପଡ଼ି ରହିବା ପରେ ତାଙ୍କର ଜ୍ୱାଇଁ ପୁଅ ଓ ରାମେୟା, ବରପୁଲି ଗ୍ରାମର, ବୋରିଗାଁ ପଞ୍ଚାୟତ ଅନ୍ତର୍ଗତ ବରପୁଲି ଗ୍ରାମର, ସେ ମୋତେ ଫୋନ୍ ମାଧ୍ୟମରେ ଜଣାଇଲେ ଯେ ସେଥିପାଇଁ ମୁଁ ମୋର ଯୁବବାହିନୀ ଆଉ ମୋର ସହଯୋଗୀ ସମସ୍ତଙ୍କୁ ଆସି ସେମାନଙ୍କୁ ଜଣେଇଲି ରାତ୍ର 9ଟା ଅଧରେ। 9ଟା ଅଧରେ ଜଣାଇବା ପରେ ସେମାନେ ମଧ୍ୟ ରାଜି ହେଲେ, ଠିକ୍ ଅଛି, ଏଇଟା ତ କିଛି ଖରାପ କାମ ନାହିଁ, ଭଲ କାମ କରିବାରେ ଅସୁବିଧା କ'ଣ? ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଆଉ ତାଙ୍କ ଯୋଗୁରୁ ଆଜି ମୁଁ ଶବଟାକୁ ସତ୍କାର କରିପାରିଲି ଆଉ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ କରୁଣା ହେଉ କି ଅଣକରୁଣା ହେଉ, ସମସ୍ତଙ୍କୁ ଶବ ସତ୍କାର ପାଇଁ ଆଗେଇ ଆସନ୍ତୁ। ମୋର ଏତିକି ବିନୀତ ଅନୁରୋଧ।
ମେଡିସିନ ଦୋକାନ ସିଲ୍ କରିବାକୁ ଯାଇ ଅଟକ ରହିଲେ ତହସିଲଦାର କର୍ମଚାରୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରୋଡ଼ା ଗାଁରେ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ସାନଖେମୁଣ୍ଡି ତହସିଲଦାରଙ୍କୁ ଘେରାଉ କରିଥିଲେ। ଏହି ଗାଁରେ କରୋନା କଟକଣାକୁ ବେଖାତିର କରି ଦୋକାନ ଖୋଲାଯାଉଥିବା ନେଇ ତହସିଲଦାର ଅଭିଯୋଗ ପାଇବା ପରେ ତହସିଲଦାର ଓ ତାଙ୍କର କିଛି କର୍ମଚାରୀ ଦୋକାନ ସିଲ୍ କରିବାକୁ ଗାଁକୁ ଯାଇଥିଲେ। ହେଲେ ତହସିଲଦାର ଦୋକାନ ସିଲ୍ କରୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ବ୍ୟବସାୟୀ ଓ ସ୍ଥାନୀୟ ଲୋକେ ତହସିଲଦାର ଓ ତାଙ୍କ କର୍ମଚାରୀମାନଙ୍କୁ ଅଟକାଇବା ସହ ସେମାନଙ୍କ ଗାଡ଼ିକୁ ମଧ୍ୟ ଛାଡ଼ିନଥିଲେ। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ତହସିଲଦାର ଓ ତାଙ୍କ କର୍ମଚାରୀଙ୍କୁ ଉଦ୍ଧାର କରିଥିଲେ। ବୁଲେଟିନ ଶେଷରେ ହେଡଲାଇନ୍ସ ପୁଣି ଥରେ। ପିପିଇ କିଟ୍ ନଥିବା ଯୋଗୁଁ ଚାଲିଗଲା ରୋଗୀଙ୍କ ଜୀବନ। କୋଭିଡ କେୟାର ସେଣ୍ଟର ସମ୍ମୁଖରେ ବିଜେପିର ବିକ୍ଷୋଭ। ଏମକେସିଜି ମେଡିକାଲରେ ତୁରନ୍ତ ଓପିଡି ଓ ଆପତକାଳୀନ ସେବା ସହ ଇନଡୋରରେ ଚିକିତ୍ସା ବ୍ୟବସ୍ଥା ତୁରନ୍ତ କରିବା ପାଇଁ ପିପୁଲ ଫର ଦ ପବ୍ଲିକ ସଂଗଠନ ପକ୍ଷରୁ ସମସ୍ତ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୋଗ ତଥା ଏମକେସିଜି ମେଡିକାଲ କଲେଜ ହସ୍ପିଟାଲର ଅଧ୍ୟକ୍ଷଙ୍କୁ ଦାବିପତ୍ର। ଦ୍ୱିତୀୟ ଥର ପାଇଁ ମାନବିକତା ଦେଖାଇ ଅଣକରୋନା ରୋଗୀଙ୍କ ଶବ ସତ୍କାର କରି ସମାଜକୁ ବାର୍ତ୍ତା ଦେଲେ ବୋରିଗାଁ ସରପଞ୍ଚ। ମେଡିସିନ ଦୋକାନ ସିଲ୍କୁ ନେଇ ତାତିଲେ ଲୋକେ। ସିଲ୍ ସମୟ ଅଟକ ରହିଲେ ତହସିଲଦାର କର୍ମଚାରୀ। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିଲା ସିଲ୍, ପରିସ୍ଥିତି ଅଣାୟତ୍ତ। ମାନବାଧିକାର ମିଡ଼ିଆ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।